ମାନେ ଆମେ ପୂର୍ବ ଭିଡ଼ିଓରେ ଡୋବେରାଇନରଙ୍କର ଟ୍ରାଏଡ୍ ଠାରୁ ଆରମ୍ଭ କରି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଏବଂ ଏହାର ତ୍ରୁଟି ବିଚ୍ୟୁତି ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ଆଜି ଆମେ ପଢ଼ିବା ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ବା ଆଧୁନିକ ପର୍ଯ୍ୟାୟ ସାରଣୀ। ପିଲାମାନେ, ମୁଁ ତୁମକୁ ପ୍ରମିଜ୍ କରିଥିଲି ଯେ ଆଧୁନିକ ପର୍ଯ୍ୟାୟ ସାରଣୀର ଗୋଟେ ବଢ଼ିଆ ଭିଡ଼ିଓ ପ୍ରିପେୟାର କରିବି ଏବଂ ଆଧୁନିକ ପର୍ଯ୍ୟାୟ ସାରଣୀକୁ କିପରି ସହଜରେ ମନେ ରଖିବ ତାର ଏକ ସର୍ଟକଟ୍ ଟ୍ରିକ୍ସ ମଧ୍ୟ ବତେଇବି। ଆଧୁନିକ ପର୍ଯ୍ୟାୟ ସାରଣୀ 1913 ମସିହାରେ ଇଂଲଣ୍ଡର ପଦାର୍ଥ ବିଜ୍ଞାନୀ ହେନେରୀ ମୋସଲେ ଦର୍ଶାଇଥିଲେ ଯେ ପରମାଣୁ କ୍ରମାଙ୍କ ପାରମାଣବିକ ବସ୍ତୁତ୍ୱ ଠାରୁ ଅଧିକ ପ୍ରାଥମିକ ଏବଂ ମୌଳିକ ଧର୍ମ, କାରଣ ପ୍ରତ୍ୟେକ ମୌଳିକର ପରମାଣୁ କ୍ରମାଙ୍କ ସ୍ଥିର ଏବଂ ଏହା ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ମୌଳିକର ପରମାଣୁ କ୍ରମାଙ୍କ ଠାରୁ ଏକ ଭିନ୍ନ ଏବଂ କୌଣସି ଦୁଇଟି ମୌଳିକର ପରମାଣୁ କ୍ରମାଙ୍କ ମଧ୍ୟ ସମାନ ନୁହଁ। ଏହାପରେ ଦେଖିବା ଆଧୁନିକ ପର୍ଯ୍ୟାୟ ସାରଣୀର ନିୟମ। ମୌଳିକ ଗୁଡ଼ିକର ଭୌତିକ ଓ ରାସାୟନିକ ଧର୍ମ ସେଗୁଡ଼ିକର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ, ଅର୍ଥାତ୍ ମୌଳିକ ଗୁଡ଼ିକ ସେଗୁଡ଼ିକ ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମ ଅନୁସାରେ ସଜାଇ ରଖାଯିବା ଉଚିତ। ଆଧୁନିକ ପର୍ଯ୍ୟାୟ ସାରଣୀରେ 7ଟି ଧାଡ଼ି ବା ପର୍ଯ୍ୟାୟ, ଯାହାକୁ ଇଂରାଜୀରେ ପିରିୟଡ଼ ବୋଲି କୁହାଯାଏ, ଏବଂ 18ଟି ସ୍ତମ୍ଭ ବା ଗ୍ରୁପ୍ ରହିଛି ଏବଂ ପ୍ରତି ଗ୍ରୁପକୁ ଫ୍ୟାମିଲି ବୋଲି କୁହାଯାଏ। ପ୍ରତି ପିରିୟଡ଼ରେ ଥିବା ମୌଳିକ ସଂଖ୍ୟା ଆଧୁନିକ ପର୍ଯ୍ୟାୟ ସାରଣୀରେ ସ୍ଥିର ଅଟେ, ଅର୍ଥାତ୍ ପ୍ରଥମ ପିରିୟଡ଼ରେ 2ଟି ମୌଳିକ ଅଛି, ଦ୍ୱିତୀୟ ପିରିୟଡ଼ରେ 8ଟି, ତୃତୀୟ ପିରିୟଡ଼ରେ 8ଟି, ଚତୁର୍ଥ ପିରିୟଡ଼ରେ 18ଟି, ପଞ୍ଚମ ପିରିୟଡ଼ରେ 18ଟି, ଷଷ୍ଠ ପିରିୟଡ଼ରେ 32ଟି ଏବଂ ସପ୍ତମ ପିରିୟଡ଼ଟି ଯାହାକି ଅସମ୍ପୂର୍ଣ୍ଣ ଅଟେ। ଏବଂ ପିଲାମାନେ ଭଲକରି ମନେ ରଖ, ପ୍ରଥମ ପିରିୟଡ଼ରେ 2ଟି, ଦ୍ୱିତୀୟ ପିରିୟଡ଼ରେ 8ଟି, ତୃତୀୟ ପିରିୟଡ଼ରେ 8ଟି, ଚତୁର୍ଥ ପିରିୟଡ଼ରେ 18ଟି, ପଞ୍ଚମ ପିରିୟଡ଼ ମଧ୍ୟ 18, ଷଷ୍ଠ ପିରିୟଡ଼ 32 ଏବଂ ସପ୍ତମ ପିରିୟଡ଼ ଅସମ୍ପୂର୍ଣ୍ଣ ଅଟେ। ଏବଂ ଏହି ସଂଖ୍ୟାକୁ ଆମେ ମ୍ୟାଜିକ୍ ନମ୍ବର ବୋଲି କହୁ। ମାନେ ତମେମାନେ ଭଲ କି ଲକ୍ଷ୍ୟ କଲେ ଦେଖିପାରିବ ଯେ ଲିଥିୟମ ପରମାଣୁ କ୍ରମାଙ୍କ 3, ଏହାର ଇଲେକ୍ଟ୍ରନ୍ ସଂରଚନା ହେଉଛି କେ କକ୍ଷରେ 2ଟି ଏବଂ ଏଲ୍ କକ୍ଷରେ 1। ସୋଡ଼ିୟମ ପରମାଣୁ କ୍ରମାଙ୍କ 11, କେ କକ୍ଷରେ 2ଟି, ଏଲ୍ କକ୍ଷରେ 8ଟି ଏବଂ ଏମ୍ କକ୍ଷରେ 1। ପୋଟାସିୟମ ପରମାଣୁ କ୍ରମାଙ୍କ 19, କେ କକ୍ଷରେ 2ଟି, ଏଲ୍ କକ୍ଷରେ 8ଟି, ଏମ୍ କକ୍ଷରେ 8ଟି ଏବଂ ଏନ୍ କକ୍ଷରେ 1। ରୁବିଡ଼ିୟମ ପରମାଣୁ କ୍ରମାଙ୍କ 37, ପ୍ରଥମ କକ୍ଷ ବା କେ କକ୍ଷରେ 2ଟି, ଏଲ୍ କକ୍ଷରେ 8ଟି, ଏମ୍ କକ୍ଷରେ 18ଟି, ଏନ୍ କକ୍ଷରେ 8ଟି ଏବଂ ଓ କକ୍ଷରେ 8ଟି। ଏଇଭଳି ଭାବରେ ତମେମାନେ ପିଲାମାନେ ଏଇ ଟେବୁଲଟିକୁ ଦେଖିଲେ ସହଜରେ ଅନୁମାନ କରିପାରିବ ମ୍ୟାଜିକ୍ ନମ୍ବର କ'ଣ। ପିଲାମାନେ, ତମେମାନେ ଭଲ କରି ଲକ୍ଷ୍ୟ କର, ଏକ ନିର୍ଦ୍ଦିଷ୍ଟ କ୍ରମ ପରେ ମୌଳିକ ଗୁଡ଼ିକର ବହିସ୍ଥ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂରଚନାର ପୁନରାବୃତ୍ତି ଘଟୁଛି ଏବଂ ଏହି ପୁନରାବୃତ୍ତି ଯୋଗୁଁ ପର୍ଯ୍ୟାୟୀକରଣ ହୋଇଥାଏ ଏବଂ ଏହା ପର୍ଯ୍ୟାୟୀକରଣର ମୂଳ କାରଣ। ମାନେ ଆମେ ଯଦି ପର୍ଯ୍ୟାୟ ସାରଣୀର ବାମରୁ ଡାହାଣକୁ ଯିବା, ଗ୍ରୁପ୍ ଗୁଡ଼ିକର ନାମ ଯଥାକ୍ରମେ ଏହିପରି ହେବ। ପ୍ରଥମ ସ୍ତମ୍ଭ IA, ଦ୍ୱିତୀୟ IA, ତୃତୀୟ IIIB, ଚତୁର୍ଥ IVB। ଆଉ ଥରେ କହିଦେଉଛି, ତୃତୀୟ IIIB, ଚତୁର୍ଥ IVB, ପଞ୍ଚମ VB, ଷଷ୍ଠ VIB, ସପ୍ତମ VIIB ଏବଂ ଅଷ୍ଟମ, ନବମ, ଦଶମକୁ VIII group ବୋଲି କୁହାଯାଏ। ସେହିପରି 11 ଗ୍ରୁପକୁ IB, 12ତମ ଗ୍ରୁପକୁ IIB, 13ତମ ଗ୍ରୁପକୁ IIIA, ଆଉ ଥରେ କହୁଛି, 13ତମ ଗ୍ରୁପକୁ IIIA, 14ତମ ଗ୍ରୁପକୁ IVA, 15ତମ ଗ୍ରୁପକୁ VA, 16ତମ ଗ୍ରୁପକୁ VIA ଏବଂ 17ତମ ଗ୍ରୁପକୁ VIIA ଏବଂ ଶେଷ ଗ୍ରୁପକୁ ଜିରୋ ଗ୍ରୁପ ବୋଲି କୁହାଯାଏ, ଯାହାକି 18ତମ ସ୍ତମ୍ଭ ଅଟେ। ମାନେ ଷଷ୍ଠ ପର୍ଯ୍ୟାୟ ବା ପିରିୟଡ଼ରେ ଥିବା ମୌଳିକ, ଯାହାକି ପରମାଣୁ କ୍ରମାଙ୍କ 58ରୁ 71କୁ ଲାନ୍ଥାନମ୍, ଯାହାର ପରମାଣୁ କ୍ରମାଙ୍କ ହେଉଛି 57, ସହ ବର୍ଗୀକରଣ କରାଯାଇଥିବାରୁ ଷଷ୍ଠ ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକୁ ଲାନ୍ଥାନାଇଟ୍ସ ବୋଲି କୁହାଯାଏ। ଏହିପରି ସପ୍ତମ ପର୍ଯ୍ୟାୟରେ ଥିବା ମୌଳିକ, ଯାହାକି ପରମାଣୁ କ୍ରମାଙ୍କ 90ରୁ 103କୁ ଆକ୍ଟିନମ୍, ଯାହାର କି ପରମାଣୁ କ୍ରମାଙ୍କ 89 ସହ ବର୍ଗୀକରଣ କରାଯାଇଥିବାରୁ ଏହାକୁ ଆକ୍ଟିନାଇଟ୍ସ ବୋଲି କୁହାଯାଏ। ଲାନ୍ଥାନାଇଡ୍ ଓ ଆକ୍ଟିନାଇଡ୍କୁ ଭିନ୍ନ ଧାଡ଼ିରେ ପର୍ଯ୍ୟାୟ ସାରଣୀ ତଳେ ସ୍ଥାନିତ କରାଯାଇ ପର୍ଯ୍ୟାୟ ସାରଣୀର ଅଧିକ ବର୍ଦ୍ଧିତ ରୂପକୁ ସୀମିତ ରଖାଯାଇଛି। ପିଲାମାନେ, ପ୍ରଥମ ସ୍ତମ୍ଭ ବା IAରେ ଥିବା ମୌଳିକ ଗୁଡ଼ିକୁ ଆଲକାଲି ମେଟାଲ ବା କ୍ଷାରୀୟ ଧାତୁ, ଦ୍ୱିତୀୟ ସ୍ତମ୍ଭ ବା IIAରେ ଥିବା ମୌଳିକ ଗୁଡ଼ିକୁ ଆଲକାଲାଇନ୍ ଆର୍ଥ ମେଟାଲ୍ସ, IB ଅର୍ଥାତ୍ 11ତମ ସ୍ତମ୍ଭରେ ଥିବା ମୌଳିକ ଗୁଡ଼ିକୁ କଏନେଜ୍ ମେଟାଲ, 17ତମ ସ୍ତମ୍ଭ ବା VIIAରେ ଥିବା ମୌଳିକ ଗୁଡ଼ିକୁ ହାଲୋଜେନ୍ସ, 18ତମ ସ୍ତମ୍ଭ ବା ଜିରୋ ଗ୍ରୁପରେ ଥିବା ମୌଳିକ ଗୁଡ଼ିକୁ ନୋବେଲ ଗ୍ୟାସ୍ ଏବଂ 16ତମ ସ୍ତମ୍ଭ ଅର୍ଥାତ୍ VIAରେ ଥିବା ମୌଳିକ ଗୁଡ଼ିକୁ ଚାଲକୋଜେନ୍ସ ବୋଲି କୁହାଯାଏ। ପର୍ଯ୍ୟାୟ ସାରଣୀରେ ଥିବା ମୌଳିକମାନଙ୍କୁ ପରମାଣୁ କ୍ରମାଙ୍କ 92 ଠାରୁ ଅଧିକ ପରମାଣୁ କ୍ରମାଙ୍କ ବିଶିଷ୍ଟ ମୌଳିକ ଗୁଡ଼ିକୁ କୃତ୍ରିମ ମୌଳିକ ବୋଲି କୁହାଯାଏ, କାରଣ ସେମାନେ ବିଜ୍ଞାନାଗାରରେ ପ୍ରସ୍ତୁତ ହୋଇଥାନ୍ତି। ଏହିପରି ପ୍ରଥମ ସ୍ତମ୍ଭ IA, ଦ୍ୱିତୀୟ ସ୍ତମ୍ଭ IA ଏବଂ 13ରୁ 17ତମ ସ୍ତମ୍ଭରେ ଥିବା ମୌଳିକ ଗୁଡ଼ିକୁ ସାଧାରଣ ମୌଳିକ ବୋଲି କୁହାଯାଏ ଏବଂ ସମସ୍ତ ବି ଗ୍ରୁପ୍ ବା ତୃତୀୟରୁ 12ତମ ସ୍ତମ୍ଭରେ ଥିବା ମୌଳିକ ଗୁଡ଼ିକୁ ଟ୍ରାନଜିସନ୍ ମୌଳିକ ବୋଲି କୁହାଯାଏ, କାରଣ ଏହାର ବହିସ୍ଥ କକ୍ଷ ଏବଂ ଏହାର ପୂର୍ବବର୍ତ୍ତୀ କକ୍ଷ ଅସମ୍ପୂର୍ଣ୍ଣ ଅଟେ। ଧାତୁ ଗୁଡ଼ିକ ପର୍ଯ୍ୟାୟ ସାରଣୀର ବାମ ପାଖରେ ଅବସ୍ଥିତ ଏବଂ ଅଧାତୁ ଗୁଡ଼ିକ ଡାହାଣ ପାର୍ଶ୍ୱରେ ଅବସ୍ଥିତ ଏବଂ ଏହା ମଧ୍ୟରେ ଉପଧାତୁ ଗୁଡ଼ିକ ଅବସ୍ଥିତ। ପିଲାମାନେ, ଉପଧାତୁ ଗୁଡ଼ିକ ମନେ ରଖିବା ପାଇଁ ମୁଁ ଗୋଟେ ସେଣ୍ଟେନ୍ସ କହୁଛି, ପୋଷ୍ଟ ଏ ବ୍ୟାଗ୍। POରେ ପୋଲୋନିୟମ, ଏସ୍ରେ ସିଲିକନ୍, ଟିରେ ଟେଲୁରିୟମ, ଏରେ ଆର୍ସେନିକ୍, ବିରେ ବୋରନ୍, ଏରେ ଆଣ୍ଟିମୋନି, ଜିରେ ଜର୍ମାନିୟମ। ତାପରେ ଆମେ ପଢ଼ିବା ପର୍ଯ୍ୟାୟ ସାରଣୀକୁ କିପରି ବିଭକ୍ତ କରାଯାଇଛି। ପର୍ଯ୍ୟାୟ ସାରଣୀକୁ ଚାରୋଟି ବ୍ଲକରେ ବିଭକ୍ତ କରାଯାଇଛି, ଯଥା ଏସ୍, ପି, ଡି ଓ ଏଫ୍ ବ୍ଲକ। ପ୍ରଥମେ ଦେଖିବା ଏସ୍ ବ୍ଲକ। ଯେଉଁ ମୌଳିକ ଗୁଡ଼ିକର ବହିସ୍ଥ କକ୍ଷରେ ଥିବା ଇଲେକ୍ଟ୍ରନ୍ ଏସ୍ ଉପକକ୍ଷରେ ରହିଥାନ୍ତି, ତାକୁ ଏସ୍ ବ୍ଲକ ବୋଲି କୁହାଯାଏ। ଏସ୍ ବ୍ଲକରେ କିଏ କିଏ ଆସୁଛନ୍ତି ନା IA ବା ପ୍ରଥମ ସ୍ତମ୍ଭ, IA ବା ଦ୍ୱିତୀୟ ସ୍ତମ୍ଭ ଏବଂ ଜିରୋ ଗ୍ରୁପର ଥିବା ଏକମାତ୍ର ମୌଳିକ ଯାହାକି ହିଲିୟମ, ଏହା ଏସ୍ ବ୍ଲକରେ ଆସୁଛନ୍ତି। ମାନେ ଏସ୍ ଉପକକ୍ଷର ସାଧାରଣ ସୂତ୍ର ହେଉଛି ns1 or 2। ଏହାର ମାନେ ହେଉଛି କେ ଏସ୍ ଉପକକ୍ଷରେ ବା ଏସ୍ ବ୍ଲକରେ ଥିବା ମୌଳିକମାନଙ୍କର ଏସ୍ ଉପକକ୍ଷରେ ଗୋଟିଏ କିମ୍ବା ଦୁଇଟି ଇଲେକ୍ଟ୍ରନ୍ ରହିପାରିବ। ପିଲାମାନେ, ଯଦି ମୌଳିକମାନଙ୍କର ଇଲେକ୍ଟ୍ରନ୍ ସଂରଚନା କଥା ମନେ ପକାଇବା, ତାହେଲେ ଆମେ K, L, M, N, O ଇତ୍ୟାଦି କକ୍ଷ କଥା ପଢ଼ିଛେ। କେ କକ୍ଷରେ ଗୋଟିଏ ଉପକକ୍ଷ ଅଛି, ସେଇଟା ଏସ୍, ଯାହାକୁ ଆମେ 1s ବୋଲି କହୁ, ଯେହେତୁ କେ ହେଉଛି ପ୍ରଥମ କକ୍ଷ। କେ ପରେ ଆସୁଛି ଏଲ୍। ଏଲ୍ ହେଉଛି ଦ୍ୱିତୀୟ। ଏଲ୍ ହେଉଛି ଦ୍ୱିତୀୟ କକ୍ଷ। ଏହି କକ୍ଷରେ ଦୁଇଟି ଉପକକ୍ଷ ରହିଛି, ଯାହାର ନାଁ ଏସ୍ ଆଉ ପି, ଯାହାକୁ ଆମେ 2s ଏବଂ 2p ନାମରେ ନାମିତ କରୁ, ଯେହେତୁ ଏସ୍ ଉପକକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ରହିବ ଏବଂ ପି ଉପକକ୍ଷରେ ଛଅଟି ଇଲେକ୍ଟ୍ରନ୍ ରହିପାରିବ। ଏହାପରେ ଦେଖିବା ଏମ୍ କକ୍ଷ। ଏମ୍ କକ୍ଷରେ ପିଲାମାନେ ତିନୋଟି ଉପକକ୍ଷ ରହିବ, ଏସ୍, ପି ଆଉ ଡି, ଏବଂ ତେଣୁ ଆମେ ତାକୁ ଲେଖିବା 3s, 3p ଆଉ 3d। ଆଗରୁ କହିଛି, ଏସ୍ ଉପକକ୍ଷରେ ଦୁଇଟି ଇଲେକ୍ଟ୍ରନ୍, ପି ଉପକକ୍ଷରେ ଛଅଟି ଏବଂ ଡି ଉପକକ୍ଷରେ 10ଟି ଇଲେକ୍ଟ୍ରନ୍ ରହିପାରିବ। ସେହିପରି ଆମେ ଯଦି ଏନ୍ କକ୍ଷ କଥା ଚିନ୍ତା କରିବା, ଏନ୍ କକ୍ଷରେ ଚାରୋଟି ଉପକକ୍ଷ ରହିବ, ସେଇଟା ହେଉଛି ଏସ୍, ପି, ଡି ଆଉ ଏଫ୍। ତେଣୁ ଆମେ ତାକୁ ଲେଖୁ 4s, 4p, 4d ଆଉ 4f। ଆଗରୁ କହିଛି, ଏସ୍ ଉପକକ୍ଷରେ ଦୁଇଟି, ପିରେ ଛଅଟି, ଡିରେ 10ଟି, ଏଫ୍ରେ 14ଟି ଇଲେକ୍ଟ୍ରନ୍ ରହିପାରିବ। ପିରିୟଡ଼ିକ୍ ଟେବୁଲରେ ବ୍ଲକ୍ ଜାଣିବା ପାଇଁ ଆମେ ଟିକେ ଇଲେକ୍ଟ୍ରନ୍ ସଂରଚନା ଆଡ଼କୁ ପଳାଇ ଯାଇଥିଲେ। ଆମେ ଏହା ପୂର୍ବରୁ ଏସ୍ ବ୍ଲକ୍ କଥା ଆଲୋଚନା କରିସାରିଥିଲେ। ବର୍ତ୍ତମାନ ପି ବ୍ଲକ୍ କଥା ଆଲୋଚନା କରିବା। ପି ବ୍ଲକ୍ ଆରମ୍ଭ ହେଉଛି IIIA ଠାରୁ ଆରମ୍ଭ କରି ଜିରୋ ଗ୍ରୁପ୍ ପର୍ଯ୍ୟନ୍ତ। ପିରିୟଡ଼ିକ୍ ଟେବୁଲରେ ଏହା 13ତମ ସ୍ତମ୍ଭ ଠାରୁ ଆରମ୍ଭ ହୋଇ 18ତମ ସ୍ତମ୍ଭ ପର୍ଯ୍ୟନ୍ତ ଆମେ ସ୍ତମ୍ଭକୁ ଆମେ କହୁ ପି ବ୍ଲକ୍। ବ୍ଲକର ସାଧାରଣ ସୂତ୍ର ହେଉଛି ns2 np 1 to 6, ମାନେ ଏସ୍ ଉପକକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ଏବଂ ପି ଉପକକ୍ଷରେ 1ରୁ 6, ଏହି ବର୍ଦ୍ଧିତ କ୍ରମରେ ଇଲେକ୍ଟ୍ରନ୍ ସଂଖ୍ୟା ପୂରଣ ହୁଏ। ତୁମେମାନେ ପିଲାମାନେ ପିରିୟଡ଼ିକ୍ ଟେବୁଲକୁ ଲକ୍ଷ୍ୟ କଲେ ଏବଂ ଏ ସ୍ଲାଇଡ଼୍ଟିକି ଲକ୍ଷ୍ୟ କଲେ ଭଲ କି ଦେଖିପାରିବ ଯେ କେଉଁ ମୌଳିକର ଇଲେକ୍ଟ୍ରନ୍ ସଂରଚନା କିପରି ହୋଇଅଛି। ପରେ ପଢ଼ିବା ଡି ବ୍ଲକ୍। ଡି ବ୍ଲକରେ ପର୍ଯ୍ୟାୟ ସାରଣୀ ମଝିରେ ଥିବା 10ଟି ସ୍ତମ୍ଭ ଯାଉଛି। ଡି ବ୍ଲକର ସାଧାରଣ ଫର୍ମୁଲା ହେଉଛି n-1 d 1ରୁ 10 ଆଉ ns 1ରୁ 2। ତା ମାନେ ହେଉଛି ଡି ବ୍ଲକରେ n-1 D ଉପକକ୍ଷଟି 1ରୁ 10 ବର୍ଦ୍ଧିତ କ୍ରମରେ ପୂରଣ ହୁଏ ଏବଂ ଏସ୍ ତା ପରବର୍ତ୍ତୀ ଏସ୍ ଉପକକ୍ଷରେ ଗୋଟିଏ ବା ଦୁଇଟି ଇଲେକ୍ଟ୍ରନ୍ ଥାଏ। ମାନେ ଏଇ ସ୍ଲାଇଡ଼ଟିକୁ ଭଲ କରି ଲକ୍ଷ୍ୟ କଲେ ତୁମେ ଦେଖିପାରିବ ଡି ବ୍ଲକର ଇଲେକ୍ଟ୍ରନ୍ ସଂରଚନା କିପରି n-1 d 1ରୁ 10 ପର୍ଯ୍ୟନ୍ତ ଏବଂ ns 1ରୁ 2 ପର୍ଯ୍ୟନ୍ତ ବର୍ଦ୍ଧିତ କ୍ରମ ଅନୁସାରେ ସଜେଇ ହୋଇଅଛି। ଭଲ କରି ସ୍ଲାଇଡ଼କୁ ଦେଖ, ମୁଁ ପୁରା କ୍ଲିଅରଲି ଦେଖାଇ ଦେଇଛି। ଏଇ ସ୍ଲାଇଡ଼ରେ ଦେଖିଲେ ତୁମେ ଭଲସେ ଜାଣିପାରିବ। ପରେ ପିଲାମାନେ ଆମେ ଦେଖିବା ଏଫ୍ ବ୍ଲକ୍। ଏଫ୍ ବ୍ଲକରେ କିଏ ଆସୁଛି ନା ଲାନ୍ଥାନାଇଟ୍ସ ଆଣ୍ଡ ଆକ୍ଟିନାଇଟ୍ସ।
ମାନେ ମୁଁ ତୁମକୁ ଆଗରୁ ବି କହିଛି, ଷଷ୍ଠ ପର୍ଯ୍ୟାୟରେ ଥିବା ମୌଳିକ ଯାହାକି ପରମାଣୁ କ୍ରମାଙ୍କ 58ରୁ 71କୁ ଲାନ୍ଥାନମ୍, ଯାହାର ପରମାଣୁ କ୍ରମାଙ୍କ 57 ସହିତ ବର୍ଗୀକରଣ କରାଯାଇଥିବାରୁ ଏହାକୁ ଲାନ୍ଥାନାଇଟ୍ସ କୁହାଯାଏ। ଏବଂ ସପ୍ତମ ପର୍ଯ୍ୟାୟରେ ଥିବା ମୌଳିକ ପରମାଣୁ କ୍ରମାଙ୍କ 90ରୁ 113 ପର୍ଯ୍ୟନ୍ତ, 90ରୁ 118 ପର୍ଯ୍ୟନ୍ତ ମୌଳିକକୁ ଆକ୍ଟିନମ୍, ଯାହାର ପରମାଣୁ କ୍ରମାଙ୍କ 89 ସହିତ ବର୍ଗୀକରଣ କରାଯିବା ଯାଇଥିବାରୁ ଏହାକୁ ଆକ୍ଟିନାଇଟ୍ସ ବୋଲି କୁହାଯାଏ। ଆଧୁନିକ ପର୍ଯ୍ୟାୟ ସାରଣୀର ବିଶେଷତ୍ୱ। ଯେହେତୁ ଆଧୁନିକ ପର୍ଯ୍ୟାୟ ସାରଣୀ ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମ ଅନୁସାରେ ସଜାଡ଼ି ହୋଇ ରଖାଯାଇଛି, ତେଣୁ ସହଜରେ ଆମେ ମନେ ରଖିପାରିବା। ପ୍ରଥମ ଜିନିଷ ହେଉଛି ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମ ଅନୁସାରେ ସଜାଇ ରଖାଯାଇଛି, ତେଣୁ ସହଜରେ ମନେ ରଖିପାରିବା। ଦ୍ୱିତୀୟ କଥା ହେଲା ଆଇସୋଟୋପ୍। ଆଇସୋଟୋପ୍ ଗୁଡ଼ିକର ପରମାଣୁ କ୍ରମାଙ୍କ ସମାନ ଥିବାରୁ ସେଗୁଡ଼ିକ ଗୋଟିଏ ଗୋଟିଏ ଗ୍ରୁପର ଗୋଟିଏ ସ୍ଥାନରେ ରଖାଯାଇପାରିବ। ଆଇସୋଟୋପ୍ କାହାକୁ କୁହନ୍ତି ନା ପରମାଣୁ କ୍ରମାଙ୍କ ସମାନ ଥାଏ, ପାରମାଣୁକ ବସ୍ତୁ ତ ଭିନ୍ନ ହେଲେ। ତେଣୁ ଯେହେତୁ ପରମାଣୁ କ୍ରମାଙ୍କ ସମାନ, ତେଣୁ ଆଇସୋଟୋପକୁ ଆମେ ଗୋଟିଏ ଗ୍ରୁପରେ ସ୍ଥାନିତ କରିପାରିବା। ତୃତୀୟ କଥା ହେଲା, କୌଣସି ମୌଳିକର ପରମାଣୁ କ୍ରମାଙ୍କ ବା ଇଲେକ୍ଟ୍ରନ୍ ସଂରଚନା ଜଣାଥିଲେ ପର୍ଯ୍ୟାୟ ସାରଣୀରେ ଏହାର ସ୍ଥାନ ଆଉ ଧର୍ମ ବିଷୟରେ ମଧ୍ୟ ଆମେ ସହଜରେ ଜାଣିପାରିବା। ଏବଂ ଚତୁର୍ଥ କଥା ହେଉଛି, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଥିବା ତ୍ରୁଟି, ଯାହା ଭୁଲ ଠିକ୍ ଥିଲା, ଯେମିତି ଗୋଟା ଭୁଲ ଆମେ ନେଇପାରୁ କୋବାଲଟ ଆଉ ନିକେଲର ଅବସ୍ଥିତିକୁ ନେଇ। ଏଥିରେ କୋବାଲଟ ନିକେଲର ଅବସ୍ଥିତି ଏଠି ସୁଧାରି ଦିଆଯାଇଛି। କୋବାଲଟ ପରମାଣୁ କ୍ରମାଙ୍କ 27 ହୋଇଥିବାରୁ ଏହା ନିକେଲ, ଯାହାର ପରମାଣୁ କ୍ରମାଙ୍କ 28 ପୂର୍ବରୁ ଏହାକୁ ସ୍ଥାନିତ କରାଯାଇଛି। ପିଲାମାନେ, ଆମେ ଯଦି ପର୍ଯ୍ୟାୟ ସାରଣୀରେ ବାମରୁ ଡାହାଣକୁ ଯିବା, ଗୋଟିଏ ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକର ବାହ୍ୟତମ କକ୍ଷରେ ଯେଉଁ ଇଲେକ୍ଟ୍ରନ୍ ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂରଚନାରେ ପରିବର୍ତ୍ତନ ଘଟିବ। ମୌଳିକ ଗୁଡ଼ିକର ଭୌତିକ ରାସାୟନିକ ଧର୍ମ ସେଗୁଡ଼ିକର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ଉପରେ ନିର୍ଭର କରୁଥିବାରୁ ଗୋଟିଏ ପର୍ଯ୍ୟାୟରେ ଆମେ ଯଦି ବାମରୁ ଡାହାଣକୁ ଯିବା, ତେବେ ମୌଳିକ ଗୁଡ଼ିକର ଉଭୟ ଭୌତିକ ଏବଂ ରାସାୟନିକ ଧର୍ମରେ ପରିବର୍ତ୍ତନ ଘଟିବ। କିନ୍ତୁ ଗୋଟିଏ ଗ୍ରୁପରେ ଥିବା ମୌଳିକ ଗୁଡ଼ିକର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା ସମାନ ଥିବାରୁ ସେମାନଙ୍କର ରାସାୟନିକ ଧର୍ମ ସମାନ ରହିବ, କିନ୍ତୁ ଭୌତିକ ଧର୍ମରେ ପରିବର୍ତ୍ତନ ପରିଲକ୍ଷିତ ହେବ। ପିଲାମାନେ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି। ହିଲିୟମ୍ ବ୍ୟତୀତ କୌଣସି ମୌଳିକର ବାହ୍ୟତମ କକ୍ଷରେ 2ରୁ ଅଧିକ ଇଲେକ୍ଟ୍ରନ୍ ରହିଲେ ଏହାର ଗ୍ରୁପ୍ ନମ୍ବର ହେବ ବହିସ୍ଥ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା ପ୍ଲସ୍ 10। ମାନେ ବହିସ୍ଥ କକ୍ଷରେ ଯେତିକିଟା ଇଲେକ୍ଟ୍ରନ୍ ଥିବ, ତା ସହିତ 10 ଯୋଗ କଲେ ଯେଉଁ ଗ୍ରୁପ୍ ହେବ, ସେଇ ମୌଳିକଟି ସେଇ ଗ୍ରୁପରେ ରହିବ। ଏହାର ଏକମାତ୍ର ବ୍ୟତିକ୍ରମ ହେଉଛି ହିଲିୟମ୍। ପିଲାମାନେ, ଆମେ ଯଦି ପର୍ଯ୍ୟାୟ ସାରଣୀରେ ଥିବା ମୌଳିକ ଗୁଡ଼ିକର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ କଥା ଚିନ୍ତା କରିବା ଗୋଟିଏ ଗ୍ରୁପରେ, ମୁଁ ଆଉ ଥରେ କହିଦେଉଛି, ଗୋଟିଏ ଗ୍ରୁପରେ ଥିବା, ମୁଁ ଗ୍ରୁପ୍ କଥା ଡିସ୍କସନ୍ କରୁଛି, ଗୋଟିଏ ଗ୍ରୁପରେ ଥିବା ମୌଳିକ ଗୁଡ଼ିକର ବାହ୍ୟତମ କକ୍ଷରେ ସମାନ ସଂଖ୍ୟକ ଇଲେକ୍ଟ୍ରନ୍ ରହିଥାନ୍ତି। ତଥା ଗ୍ରୁପ୍ 1 କଥା ଆମେ ଯଦି ନେବା, ଗ୍ରୁପ୍ 1ରେ କିଏ ରହୁଛି ନା lithium, sodium, potassium, rubidium, caesium ଆଉ ଫ୍ରାନ୍ସିୟମ୍। ଏସବୁର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ରହୁଛି। ସେଭଳି ଗ୍ରୁପ୍ 2 କଥା ଯଦି ଚିନ୍ତା କରିବା, beryllium, magnesium, calcium, strontium, barium ଆଉ ରେଡ଼ିୟମ୍, ଏସବୁର ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ରହୁଛି। ପରେ ଦେଖିବା ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ଗୋଟିଏ ପର୍ଯ୍ୟାୟରେ। ଗୋଟିଏ ପର୍ଯ୍ୟାୟରେ ଯଦି ଆମେ ବାମରୁ ଡାହାଣକୁ ଯିବା, ତାହେଲେ ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା 1ରୁ 8 ପର୍ଯ୍ୟନ୍ତ ବୃଦ୍ଧି ପାଇବ। କେବଳ ଗୋଟିଏ ବ୍ୟତିକ୍ରମ, ସେଇଟା ହେଉଛି ହିଲିୟମ୍। ପରେ ଦେଖିବା ଯୋଜ୍ୟତା। ଗୋଟିଏ ଗ୍ରୁପରେ ଥିବା ସମସ୍ତ ମୌଳିକ ଗୁଡ଼ିକର ଯୋଜ୍ୟତା ସମାନ, କାରଣ ସେମାନଙ୍କର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା ସମାନ। ଯେପରିକି ପ୍ରଥମ ଗ୍ରୁପ୍ ଆଇଏରେ ଥିବା lithium, sodium, potassium, rubidium, caesium, ଫ୍ରାନ୍ସିୟମର ବହିସ୍ଥ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଥିବାରୁ ଏମାନଙ୍କର ଯୋଜ୍ୟତା ହେଉଛି 1। ସେହିପରି ଗୋଟିଏ ପର୍ଯ୍ୟାୟରେ ପ୍ରତି କ୍ଷୁଦ୍ର ପିରିୟଡ଼, ଏକ କ୍ଷୁଦ୍ର ପିରିୟଡ଼ କିଏ ନା ପ୍ରଥମ ପିରିୟଡ଼, ଦ୍ୱିତୀୟ ପିରିୟଡ଼, ତୃତୀୟ ପିରିୟଡ଼ରେ ବାମରୁ ଡାହାଣକୁ ଗଲେ ଯୋଜ୍ୟତା 1ରୁ 4 ପର୍ଯ୍ୟନ୍ତ ବୃଦ୍ଧି ପାଏ ଏବଂ ପରେ ପରେ 0କୁ ହ୍ରାସ ପାଏ। ବର୍ତ୍ତମାନ ଦେଖିବା ପରମାଣୁର ଆକାର। ପରମାଣୁଟି ଯଦି ଗୋଟେ ଗୋଲକ ହୁଏ, ତେବେ ଏହାର ଆକାର ଏହାର ବ୍ୟାସାର୍ଦ୍ଧ ଉପରେ ନିର୍ଭର କରେ। ପରମାଣୁର ନ୍ୟୁକ୍ଲିୟସ୍ ଠାରୁ ବାହ୍ୟତମ କକ୍ଷ ପର୍ଯ୍ୟନ୍ତ ଦୂରତାକୁ ପାରମାଣବିକ ବ୍ୟାସାର୍ଦ୍ଧ ବୋଲି କୁହାଯାଏ ଏବଂ ଏହାକୁ ଆର୍ମଷ୍ଟ୍ରଙ୍ଗ ୟୁନିଟ୍ କିମ୍ବା ପିକୋମିଟରରେ ମପାଯାଏ। ପିଲାମାନେ, ତୁମେ ଆଗରୁ ଜାଣିଛ, 1 angstrom equal to 10 to the power -10 meter ଏବଂ 1 ପିକୋମିଟର ହେଲା 10 to the power -12 meter। ପର୍ଯ୍ୟାୟ ସାରଣୀରେ ଗୋଟିଏ ପର୍ଯ୍ୟାୟରେ ଆମେ ଯଦି ବାମରୁ ଡାହାଣକୁ ଯିବା, ତେବେ ପାରମାଣବିକ ବ୍ୟାସାର୍ଦ୍ଧ ହ୍ରାସ ପାଇବ ବା କମିଯିବ। ତେଣୁ ପରମାଣୁର ଆକାର ମଧ୍ୟ କମିଯିବ, କାରଣ ବାମରୁ ଡାହାଣକୁ ଗୋଟିଏ ପର୍ଯ୍ୟାୟରେ ପରମାଣୁ କ୍ରମାଙ୍କ ଅର୍ଥାତ୍ ଇଲେକ୍ଟ୍ରନ୍ ଓ ପ୍ରୋଟନ୍ ସଂଖ୍ୟା ବୃଦ୍ଧି ପାଏ, କିନ୍ତୁ କକ୍ଷ ସଂଖ୍ୟା ସମାନ ରହେ।
ତେଣୁ ନ୍ୟୁକ୍ଲିୟସର ବହିସ୍ଥ କକ୍ଷ ଉପରେ ଆକର୍ଷଣ ବୃଦ୍ଧି ପାଏ, ତେଣୁ ପରମାଣୁର ଆକାର କମିଯାଏ। ସେହିପରି ଗୋଟିଏ ଗ୍ରୁପରେ ଆମେ ଯଦି ଉପରୁ ତଳକୁ ଯିବା, ପରମାଣୁର ଆକାର ବୃଦ୍ଧି ପାଏ, କାରଣ ପ୍ରତି ତଳ କୋଠରୀରେ ଉପର କୋଠରୀ ଠାରୁ ଗୋଟିଏ ଅଧିକ କକ୍ଷ ଥାଏ। ଏହାପରେ ଦେଖିବା ଧାତବ ଗୁଣ। ସାଧାରଣତଃ ଧାତୁ ଗୁଡ଼ିକର ବହିସ୍ଥ କକ୍ଷରେ ଗୋଟିଏ, ଦୁଇଟି ବା ତିନୋଟି ଇଲେକ୍ଟ୍ରନ୍ ବହନ କରନ୍ତି, ତେଣୁ ସେମାନେ ଯୁକ୍ତାୟନ ବା କାଟାୟନ ଗଠନ କରନ୍ତି। ତେଣୁ ଅଧାତୁ ଗୁଡ଼ିକ ଅଧିକ ଇଲେକ୍ଟ୍ରନ୍ ଏହାର ବହିସ୍ଥ କକ୍ଷରେ ବହନ କରୁଥିବାରୁ ସେମାନେ ବିଯୁକ୍ତାୟନ ଗଠନ କରନ୍ତି। ଆମେ ଯଦି ଗୋଟିଏ ପର୍ଯ୍ୟାୟରେ ବାମରୁ ଡାହାଣକୁ ଯିବା, ତାହେଲେ ଧାତବୀୟ ଗୁଣ କମି କମି ଯିବ ଏବଂ ଅଧାତବ ଗୁଣ ବୃଦ୍ଧି ପାଇବ। କାରଣ ବାମରୁ ଡାହାଣକୁ ଗଲେ ମୌଳିକର ବହିସ୍ଥ କକ୍ଷରେ ଥିବା ଇଲେକ୍ଟ୍ରନ୍ 1ରୁ 8 ପର୍ଯ୍ୟନ୍ତ ବୃଦ୍ଧି ପାଏ। ତେଣୁ ବହିସ୍ଥ କକ୍ଷରେ ଥିବା ଇଲେକ୍ଟ୍ରନ୍ ଉପରେ ନ୍ୟୁକ୍ଲିୟସର ଆକର୍ଷଣ ବୃଦ୍ଧି ପାଏ। ତେଣୁ ବହିସ୍ଥ କକ୍ଷରେ ଇଲେକ୍ଟ୍ରନ୍ ନ୍ୟୁକ୍ଲିୟସ୍ ଆଡ଼କୁ ଅଧିକ ଆକର୍ଷିତ ହୁଅନ୍ତି। ତେଣୁ ପରମାଣୁର ଇଲେକ୍ଟ୍ରନ୍ ହରାଇବା କ୍ଷମତା ହ୍ରାସ ପାଏ। ତୃତୀୟ ପର୍ଯ୍ୟାୟରେ ଥିବା ସିଲିକନର ଧର୍ମ ଧାତୁ ଅଧାତୁର ମିଶ୍ରିତ ଗୁଣ ବହନ କରେ, ତେଣୁ ଏହାକୁ ଉପଧାତୁ କୁହାଯାଏ। ଆଗରୁ ମୁଁ କହିଛି ପିଲାମାନେ, ଉପଧାତୁ କାହାକୁ କୁହାଯାଏ ଏବଂ ଉପଧାତୁ କେଉଁ କେଉଁ ଗୁଡ଼ିକ ଉପଧାତୁ ଅଟେ। ପିଲାମାନେ, ଆମେ ଯଦି ଗୋଟିଏ ଗ୍ରୁପରେ ଉପରୁ ତଳକୁ ଯିବା, ତେବେ ମୌଳିକ ଗୁଡ଼ିକର ଧାତବୀୟ ଗୁଣ ବୃଦ୍ଧି ପାଇବ, ଅଧାତବୀୟ ଗୁଣ ହ୍ରାସ ପାଇବ। କାରଣ ଉପରୁ ତଳକୁ ପରମାଣୁର ଆକାର ବୃଦ୍ଧି ପାଏ। ତେଣୁ ନ୍ୟୁକ୍ଲିୟସ୍ ଓ ବହିସ୍ଥ କକ୍ଷ ଇଲେକ୍ଟ୍ରନ୍ ମଧ୍ୟରେ ଆକର୍ଷଣ ବଳ ହ୍ରାସ ପାଏ। ତେଣୁ ମୌଳିକ ଗୁଡ଼ିକର ଇଲେକ୍ଟ୍ରନ୍ ହରାଇବା କ୍ଷମତା ବୃଦ୍ଧି ପାଏ। ପରେ ପିଲାମାନେ, ଆମେ ପଢ଼ିବା ପ୍ରତିକ୍ରିୟାଶୀଳତା। ଗୋଟିଏ ପର୍ଯ୍ୟାୟରେ ଯଦି ଆମେ ବାମରୁ ଡାହାଣକୁ ଯିବା, ମୌଳିକ ଗୁଡ଼ିକର ପ୍ରତିକ୍ରିୟାଶୀଳତା ପ୍ରଥମେ ହ୍ରାସ ପାଇବ ଏବଂ ପରେ ପରେ ବୃଦ୍ଧି ପାଇବ। ଉଦାହରଣ ସ୍ୱରୂପ ଆମେ ଯଦି ତୃତୀୟ ପିରିୟଡ଼ର ପ୍ରଥମ ମୌଳିକ କଥା ଚିନ୍ତା କରିବା, ଯାହା ହେଉଛି ସୋଡ଼ିୟମ, ତାର ଯୋଉ ହେଉଛି 1, ଅର୍ଥାତ୍ ବହିସ୍ଥ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ରହିବ, ଯାହାକୁ ସୋଡ଼ିୟମର ପରମାଣୁ ସହଜରେ ଦାନ କରିପାରିବ। କିନ୍ତୁ ଦ୍ୱିତୀୟ ମୌଳିକ ମ୍ୟାଗ୍ନେସିୟମର ବହିସ୍ଥ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ଥାଏ, ତେଣୁ ଏହା ସୋଡ଼ିୟମ ଠାରୁ କମ୍ ପ୍ରତିକ୍ରିୟାଶୀଳ। ସେହିପରି ତୃତୀୟ ମୌଳିକ ଆଲୁମିନିୟମ ଏବଂ ଚତୁର୍ଥ ମୌଳିକ ସିଲିକନର ବହିସ୍ଥ କକ୍ଷରେ ଯଥାକ୍ରମେ ତିନୋଟି ଓ ଚାରୋଟି ଇଲେକ୍ଟ୍ରନ୍ ଥିବାରୁ ଏହା ତୁଳନାତ୍ମକ ଭାବେ କମ୍ ପ୍ରତିକ୍ରିୟାଶୀଳ। କିନ୍ତୁ ଫସ୍ଫରସର ବହିସ୍ଥ କକ୍ଷରେ ପାଞ୍ଚଟି ଇଲେକ୍ଟ୍ରନ୍ ଥିବାରୁ ଏହା ତିନୋଟି ଇଲେକ୍ଟ୍ରନ୍ ଗ୍ରହଣ କରିପାରେ ଓ ସଲଫର ଛଅଟି ଇଲେକ୍ଟ୍ରନ୍ ବହିସ୍ଥ କକ୍ଷରେ ଥିବାରୁ ଏହା ଦୁଇଟି ଇଲେକ୍ଟ୍ରନ୍ ଗ୍ରହଣ କରିପାରେ। କିନ୍ତୁ କୌଣସି ପରମାଣୁ ପକ୍ଷରେ ଦୁଇଟି ଗ୍ରହଣ କରିବା ଅପେକ୍ଷାକୃତ ଭାବେ ସହଜ ତିନୋଟି ଇଲେକ୍ଟ୍ରନ୍ ଗ୍ରହଣ କରିବା ଠାରୁ। ଗୋଟିଏ ଗ୍ରୁପରେ ଆମେ ଯଦି ଉପର ତଳକୁ ଯିବା, ତେବେ ଧାତୁମାନଙ୍କ କେସ୍ରେ ପ୍ରତିକ୍ରିୟାଶୀଳତା ବୃଦ୍ଧି ପାଏ, କାରଣ ପରମାଣୁର ଆକାର ବୃଦ୍ଧି ଘଟିଲେ ବହିସ୍ଥ କକ୍ଷରୁ ଇଲେକ୍ଟ୍ରନ୍ ସହଜରେ ବାହାର କରାଯାଇପାରିବ। କିନ୍ତୁ ଅଧାତୁ କ୍ଷେତ୍ରରେ ପ୍ରତିକ୍ରିୟାଶୀଳତା ଗୋଟିଏ ଗ୍ରୁପରେ ଉପର ତଳକୁ ଗଲେ ହ୍ରାସ ପାଏ, କାରଣ ପରମାଣୁର ଆକାର ଉପର ତଳକୁ ବୃଦ୍ଧି ପାଉଥିବାରୁ ନ୍ୟୁକ୍ଲିୟସର ବହିସ୍ଥ କକ୍ଷ ଉପରେ ଆକର୍ଷଣ ବଳ ଓ ଏହା ଗ୍ରହଣ କରିବାକୁ ଥିବା ଇଲେକ୍ଟ୍ରନ୍ ଉପରେ ଆକର୍ଷଣ ବଳ ହ୍ରାସ ପାଏ। ମାନେ ଏହାପରେ ଆଉ ଗୋଟେ ଭିଡ଼ିଓରେ ପିରିୟଡ଼ିକ୍ ଟେବୁଲକୁ କିପରି ସହଜରେ ମନେ ରଖିବା, ସେଇ କଥା ଆମେ ଦେଖିବା।